ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ପୋଡ଼। କଳିଙ୍ଗ ଟିଭିର ଆଜିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ମୁଁ ଆଜି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ପାଇଁ ଗର୍ବ ଏବଂ ଗୌରବର କଥା ଏହିକି ଯେ ମାଲକାନଗିରି ଜିଲ୍ଲାର MV 79 ଗ୍ରାମର ଡକ୍ଟର ଶ୍ୟାମପ୍ରସାଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଯାଉଛି। ସମସ୍ତ ଛାତ୍ରଛାତ୍ରୀମାନେ ବିଭିନ୍ନ ଅଞ୍ଚଳରୁ ଆସିକି ଏହି କଲେଜରେ ଅଧ୍ୟୟନ କରନ୍ତି। ତ ଚାଲନ୍ତୁ ଦେଖିବା କି ଏଠିକାର ବାର୍ଷିକ ଉତ୍ସବ କିପରି ଭାବେ ପାଳନ କରାଯାଏ।
ଆସି ଶିକ୍ଷକତା କରୁଛନ୍ତି, ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି, ଅନେକ ଉନ୍ନୟନମୂଳକ କାମରେ ଯୋଗଦାନ ଦେଇଛନ୍ତି। ନାରୀ ଶିକ୍ଷାର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଶାସନ ସହିତ, ସମସ୍ତ ଆଲୁମିନିଙ୍କ ସହିତ ଡିସ୍କସନ୍ ମାଧ୍ୟମରେ ଗୁରୁଜନମାନେ ଯେଉଁମାନେ ଅଛନ୍ତି, ଲେକ୍ଚରର୍ସ, ପ୍ରିନ୍ସିପାଲ ସାର୍, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ସମସ୍ତଙ୍କ ସହିତ ଆଲୋଚନା କରି ଆମେ କଲେଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ରୂପାୟନ କରିବା ପାଇଁ ଆମେ ସଂକଳ୍ପବଦ୍ଧ।
ପିଲାମାନେ ତାଙ୍କର annual function with lot of joy and jubilation ସେମାନେ ସେଲିବ୍ରେସନ୍ କରୁଛନ୍ତି। ଆକ୍ଚୁଆଲି ଗୋଟେ ଏଇଟା ବେସିକାଲି ଗୋଟେ ଆନୁଆଲ୍ ଫଙ୍କସନ୍, ଯେଉଁଥିରେ କି ଆନୁଆଲି ପିଲାମାନେ ଉତ୍କଣ୍ଠାର ସହିତ ଜଗିଥାନ୍ତି। ତାଙ୍କର ସେଥିରେ ବିଭିନ୍ନ ପ୍ରକାର ପାର୍ଟିସିପେସନ୍ ଥାଏ, ବିଭିନ୍ନ କମ୍ପିଟିସନ୍ ବି ହେଇଥାଏ ଏବଂ MV 79 ଆମର ଗୋଟେ ପୁରା ମାଲକାନଗିରିର ଲାଷ୍ଟ ପାର୍ଟରେ ଆମର ନେଇକି ପୁରା ପାଖାପାଖି ଆମେ ମୋଟୁ ପାଖାପାଖି ଏରିଆରେ ଅଛୁ। ନିଶ୍ଚିତ ଭାବରେ ମୁଁ କହିବି କି this higher secondary school ଆମର ଏଇ ଏରିଆର, ଏଇ ରିଜନ୍ର ଏଜୁକେସନ୍ ପାଇଁ ଗୋଟେ ବହୁତ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି।
ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହେଉଛି। ଏହି ଉପଲକ୍ଷେ ଆମର ପ୍ରିୟ ସଭାପତି ତଥା ମାଲକାନଗିରିର ମାନ୍ୟବର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ କୁମାର ଖେମୁଣ୍ଡଙ୍କ ପ୍ରେରଣା ଓ ଉତ୍ସାହ ଯୋଗୁଁ ହିଁ ବାର୍ଷିକ ଉତ୍ସବ ପାଳନ କରାଯାଇପାରିଛି। ବର୍ତ୍ତମାନ ଏହି ବାର୍ଷିକ ଉତ୍ସବ ପାଇଁ ଆମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ବହୁ ଗୁଣରେ ବଢ଼ି ଚାଲିଛି ଏବଂ ପିଲାମାନଙ୍କ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବା ପାଇଁ, କ୍ରୀଡ଼ା ପ୍ରତିଯୋଗିତାର ସାର୍ଟିଫିକେଟ୍ ଏବଂ ପୁରସ୍କାର ନେବା ପାଇଁ ଉତ୍ସାହ ଦ୍ୱିଗୁଣିତ ହୋଇଛି। ତେଣୁ ମୁଁ ଏଇ ବାର୍ଷିକ ଉତ୍ସବ ପାଳନ ଅବସରରେ ଯେଉଁମାନେ ସାହାଯ୍ୟ ସହଯୋଗ ଏବଂ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଅନୁଷ୍ଠାନ ଗଢ଼ିବା ପଛରେ ରହିଥିବା ଲୋକମାନଙ୍କ ନାଁ ଜାଣିପାରିଲୁ। ଅନୁଷ୍ଠାନକୁ ଆସି ବହୁତ ଖୁସି ଲାଗିଲା। ବାର୍ଷିକ ଉତ୍ସବ ପାଳୁଛି ଆଉ ମୋ ଆଖିରେ ଦେଖିଥିବା ପ୍ରଥମ ବାର୍ଷିକ ଉତ୍ସବ ବୋଧେ ଡକ୍ଟର ଶ୍ୟାମପ୍ରସାଦ କଲେଜର। ବହୁତ ଗୁଣୀବାନ ଲୋକମାନଙ୍କ ପାଖରୁ ବହୁତ କଥା ଶୁଣିବାକୁ ମିଳିଲା, ଉପଦେଶ ମିଳିଲା, ଯାହାକୁ ପାଥେୟ କରି ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେବେ। ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଲୋକଙ୍କର ବହୁତ ଉଦ୍ଦେଶ୍ୟପୂର୍ଣ୍ଣ ବାଣୀ ଶୁଣିବାକୁ ମିଳିଲା। ତେଣୁ ମୁଁ ଏବଂ ବହୁତ ଅତ୍ୟନ୍ତ ଖୁସି। ଅଞ୍ଚଳ ପାଇଁ ଏକ ଶିକ୍ଷାନୁଷ୍ଠାନ ଗଢ଼ିବା ଏବଂ ଶିକ୍ଷାର ମହଲ ଗଢ଼ି ତୋଳିବା ବହୁତ ବଡ଼ କାଠିକର ପାଠ ଥିଲା। ସେତେବେଳର ବିନ୍ଧାଣୀମାନଙ୍କୁ ଆଜି ସମସ୍ତେ ଝୁରି ହେଉଛନ୍ତି ଏବଂ ସେମାନଙ୍କର ଅନୁଦାନକୁ ସମସ୍ତେ MV 79 ଅଞ୍ଚଳବାସୀ ଭୁଲିବା ତ କେବେ ସମ୍ଭବ ନୁହେଁ। ସେମାନଙ୍କୁ ଝୁରି ହେବା, ସେମାନଙ୍କ ଅବଦାନକୁ ଆଜି ମଞ୍ଚରେ ସମ୍ମାନିତ କରିବା ଏହି ଅନୁଷ୍ଠାନର ବଡ଼ କାର୍ଯ୍ୟକ୍ରମ ଥିଲା। ଏହାକୁ ବହୁତ ଲୋକ ନିଜ ମନରେ ବା ପ୍ରେରଣାର ଉତ୍ସ ଭାବରେ ଗ୍ରହଣ କରିବେ ନିହାତି ରୂପେ।
ଦୀର୍ଘ 3 ବର୍ଷର କରୋନା କଟକଣା ପରେ ପୁଣି ଥରେ ଡକ୍ଟର ଶ୍ୟାମପ୍ରସାଦ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି ଏବଂ ଏଠାକାରେ ଉପଜିଲ୍ଲାପାଳ, SDC chairman ଯୋଗଦାନ ଦେଇଥିଲେ ଏବଂ ଏଠାକାର ଲୋକାଲ BDO ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ଯୋଗଦାନ ଦେଇଥିଲେ। ବିଶେଷ କରି ଉପଜିଲ୍ଲାପାଳ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ କି ସେମାନେ କେମିତି ନିଜର ଭବିଷ୍ୟତକୁ ବଢ଼େଇବେ ଏବଂ ତା ଉପରେ ଉପଦେଶ ଦେଇକି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉତ୍ସାହିତ କରାଇଥିଲେ। ମୁଁ କଳିଙ୍ଗ ଟିଭିକୁ ବିଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ତାଙ୍କେ ମୋତେ ଗୋଟେ ସୁଯୋଗ ଦେଇଛନ୍ତି କି ମୁଁ ଏହି ବିଷୟରେ, ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କାଲିମେଳାର ରିପୋର୍ଟର ଏମ୍ ଅମରେଶ କୁମାରଙ୍କ ସହିତ ମୁଁ ରିପୋର୍ଟର ଦିଦି ଅନ୍ନପୂର୍ଣ୍ଣା ପୋଡ଼।